ଏଇଟା କିଛି ନୂଆ ଜିନିଷ ନୁହଁ। ଓଲା ଉବର ଯେବେଠୁ ଆରମ୍ଭ ହେଇଛି, ସେବେଠୁ ହିଁ ଏଇସବୁ ଷ୍ଟ୍ରାଇକ୍ ଫ୍ରାଇକ୍ ହଉଛି। ଆଗରୁ ଯେତେବେଳେ ମୁଁ ପଢୁଥିଲି ଏଇଠି, ସେତେବେଳେ ବି ରେଲୱେ ଷ୍ଟେସନରୁ ଡାଇରେକ୍ଟ ନ ନେଇକି ଆମେ ସେ ତନିଷ୍କ କନିଷ୍କ ଆଗରୁ ଯାଇକି ଗାଡ଼ି ନଉଥିଲୁ। ତାଙ୍କର ଡିମାଣ୍ଡ ଅଛି, ଠିକ ଅଛି, କିନ୍ତୁ ଲୋକ ତ ହଇରାଣ ହଉଛନ୍ତି ନା ଯାହା ହେଲେ ବି। ତ ସେଇଟା ବି ଦେଖିବା ଦରକାର, ବୁଝିବା ଦରକାର। ତ ମୋ ହିସାବରେ ତ ମାନେ people suffering comes first. ତାଙ୍କର ଯାହା ବି ଡିମାଣ୍ଡସ୍ ଅଛି, that is fine, but exorbitant prices କହୁଛନ୍ତି। ଏବେ ମୁଁ ଜଣଙ୍କୁ ପଚାରିଲି କି ବରମୁଣ୍ଡା ବସଷ୍ଟାଣ୍ଡ କେତେ ନେବେ, ସେମାନେ କହୁଛନ୍ତି 400। ମତେ ଉବରରେ 110 ଟଙ୍କା ଦେଖଉଛି। ତମେ 100ଟାକୁ 150 କହିଲେ ଠିକ ଅଛି, ତମେ 100ଟାକୁ 400 କହିବ, that is not okay, right? ତ ମତେ ତ ଲାଗୁନି କି ସେମାନେ ମାନେ ଯୋଉ ଟାଇପର ପ୍ରାଇସିଂ କହୁଛନ୍ତି ଆଉ ଲୋକଙ୍କୁ ମାନେ ସଫର କରଉଛନ୍ତି, that is okay. ତ
ଆପଣ ଜାଣିଥିଲେ ଯେ ହଉଥିଲା ଷ୍ଟ୍ରାଇକ୍?
ନା, ମତେ କିଛି ଆଇଡିଆ ନଥିଲା।
ଏମିତି ମାନେ ଷ୍ଟ୍ରାଇକ୍ ନାଁରେ ଅଟକେଇବା, ଅଧିକ ଟଙ୍କା ନେବା, ଏଇଟା କେମିତି ଗୋଟେ ହ୍ୟୁମାନିଟି?
This is not okay. ମାନେ according to me, obviously it's not okay. ମାନେ coming from a city like Bangalore, ଏଇଠି ସେ ସବୁ ଟାଇପ୍, ସେଇଠି ବି ଲୋକଙ୍କର ପ୍ରୋବ୍ଲେମ ଅଛି, they are also not okay, but ସେମାନେ ତ ୟୁଜ୍ କରୁଛନ୍ତି ଏଇ ସବୁ ଆପ୍ସ, ମାନେ all these auto drivers, cab drivers ସେମାନେ।
ଆମ ପେଟ ଫୁଟି ଯାଉଛି, ଆମେ ଲୋକ ଗ୍ରାହକଙ୍କୁ।
ଆରେ, ପେଟ ଫୁଟି ଯାଉଛି, ମତେ ତ ଲାଗେ କି ସେମାନେ ଠକୁଛନ୍ତି, କାହିଁକି ନା 100 ଟଙ୍କାକୁ ଯଦି 400 ଟଙ୍କା କହୁଛ, it's not okay. ଆଉ ଏଇଟା ଫର୍ଷ୍ଟ ଟାଇମ୍ ନୁହଁ, ମୁଁ ଆଗରୁ ବି ଏଇଠି ମୋ ଶାଶୁ ଶ୍ୱଶୁରଙ୍କ ଘର ଏଇଠି। ଆମେ ଯେବେ ବି କ୍ୟାବ୍ ନେଇକି ଯାଉ, ସେମାନେ ଏକ୍ସଟ୍ରା 50 ଟଙ୍କା, ଏକ୍ସଟ୍ରା 100 ଟଙ୍କା ତ ଉପରେ ମାଗନ୍ତି, ମାନେ ଆପ୍ର ପ୍ରାଇସ୍ ଉପରେ, ଯୋଉଟା କି ଆଉ କୋଉ ବି ସିଟିରେ ହୁଏନି ଇଣ୍ଡିଆରେ।
ଚାଲି ଚାଲି କୋଉଠି ଯିବେ?
ମୁଁ ଚାଲିକି କିଛି ବାଟ ଯିବି, ସେଇଠୁ ମୁଁ ଲାଇନ୍ ଅଟୋ ୟା କ୍ୟାବ୍ କିଛି ଦେଖିକି ନେଇଯିବି। ହଁ, ଡେଫିନେଟଲି। ମାନେ ମୁଁ ଜାଣିଛି ବୋଲି ମୁଁ ଡିସାଇଡ୍ କଲି ମୁଁ ସେଇଠି ଠକି ହେବିନି। ସେମାନେ 400 ଟଙ୍କା କହୁଛନ୍ତି, ମୁଁ କହିଲି ଆପ୍ରେ ମୋତେ 100 ଦେଖଉଛି, ଆପଣ ମୋତେ 400 କଣ ପାଇଁ କହୁଛନ୍ତି? ତ ମୁଁ ଜାଣିଛି, ସେଥିପାଇଁ ମୁଁ ଠକି ହେବିନି। ଯିଏ ଜାଣିନଥିବ ସେ ନିହାତି ଠକି ହବ, ସେ କିଛି ତାର କିଛି ବାଟ ନାହିଁ।
ଫ୍ଲାଇଟ୍ ଟାଇମ୍ ପଳଉଥିବ, ଇଏ ପଳଉଥିବ, ଦୌଡୁ ଦୌଡୁ ଯିବା, ଚାଲି ଚାଲି ଯିବା।
ହଁ, ଡେଫିନେଟଲି। ମାନେ ଲୋକ ତ ହଇରାଣ ହଉଛନ୍ତି ହିଁ, ସେଇଟା ତ ଆପଣ ନିଜେ।